ଧନତେରସରେ ଜୁଏଲାରୀ କଲେକ୍ସନ ଆମର। ତତେ ପମ୍ପ ଦେଲେ ମୋଟା ହବୁ ଚିକୁଲୁ, ଏଇଟା ନା ତତେ ପମ୍ପ ଦେ, ମୋଟା ହବୁ। ଦେ, ପତଳି ହେଇଛୁ। ଶ୍ରୀ, ଶ୍ରୀ, ରୂପା ମାସେ ଅନେଇଛି। ଶ୍ରୀ, ସେ କହୁଛି, ଦିଦି କଣ ଆମ ପମ୍ପଟା ମାରିଦଉଛି।
2 ବର୍ଷ କରିବ, ତାପରେ
ରାଜୁଛି।
ତାପରେ।
ଜେଜେମା ଯାଉଛନ୍ତି ଭାରି ଲୋ ଶ୍ରୀ। ଆଙ୍କ ଜେଜେମା ଜଲ୍ଦି ପଳେଇ ଆସିବ, ଜଲ୍ଦି ପଳେଇ ଆସିବ। ଇ ବୋପା, ଇ ବୋପା, ଇ ବୋପା, ଇ ବୋପା, ଇ ବୋପା। ନଉନ, ନଉନ, ତାକୁ ନେଲେନି କିଲୋ ଶ୍ରୀ ତତେ? ଦିଦି ଆଉ ପାପା ପଳେଇଲେ ଦେଖେ। କାନ୍ଦ କୁନ୍ଥାଇ ପକଉଛି।
ମୋ ବାଉଳରେ ୟା ପାଟିରେ ମାଡୁଛି।
ମୋ ଭଳିଆ ମୁଁ ଯେମିତି ଖୋଇ ଦଉଥିଲି, ମୋ ହୋସ୍ ମନେ ପଡିବନି, ଟିକୁଲି ପାଟିରେ ପସେଇଦେବି। ଆଣ୍ଟି ସେମିତି ଲୋ ମା, ଦିଦି ଖାଇବା ତୋ ପାଟିରେ ପସେଇ ଦଉଛନ୍ତି। ଦାଦା ସେଇଟା ଆମକୁ ବୁଲେଇ ଦେଇକି ଆଣିବ କି କଥା।
କାଲି ପୁଣି ଆସିବ ପୁଣି।
କାଲି ରାତିକି।
ପୁରୀ ଯିବେ ପା, ବଡ ବଡିଆ ଦେଖେଇଏ। ଏ ଟମି, ଶ୍ରୀ, ଟମି ପଳେଇଲା, ତତେ ନେଲାନି, ନେଲାନି ଟମି ତତେ।
ଇଆଡ଼େ ଗଲେ ମୁଁ
ଶ୍ରୀ, ତତେ ଦେଖେ, ଦିଦି ପାପା ଆଇଲେ, ଗୋଟେ ଛୁଆକୁ ନେଲେନି ରେ। ସେ କଣ ହଉଛି? ବାଇ ବାଇ ଚିକୁଲ, ତୁ ଯିବୁ ହାରି ଜେଜେ ମାସ ଯିବୁ ହାରି ତୁ, ହେଲା? ଆସିବୁନି ଆଉ ଘରକୁ, ଆମ ଘରକୁ ଆସିବୁନି ତୁ। ସିଆଡ଼େ ପଳା, ପଳା ସିଆଡ଼େ ସିଆଡ଼େ। ସେ ବସିବ ବୋଲି ପୁରା ବାଇଆଣି ହେଇଗଲାଣି। ହେଲା ଶ୍ରୀର, ତୋର ସିଆଡ଼େ ସିଆଡ଼େ ପଳେଇବ, ଜେଜେମା ସହିତ ପୁରୀ ବୁଲିକି ଆସିବ, ହେଲା? ଜଗା ଦର୍ଶନ କରିବ। ଆସିବ ଝିଅ ସହିତ ଆର ମାସରେ। ଶ୍ରୀର ଜନ୍ମଦିନ ଆଉ 2 ମାସ। ତମେ ଶ୍ରୀ ଜନ୍ମଦିନକୁ ଆସିବ, ପିଇସାଙ୍କୁ ବି ଆଣିବ।
ପିଇସାର ହିସାବ ନାହିଁ। ପିଇସା ଆଇଲେ ତାଙ୍କର ଗାଈ ବଳଦ ସବୁ କିଏ କରିବ? ମତେ ତୋର ଆଇବ।
ଜନ୍ମଦିନ ଝିଅର ଜନ୍ମଦିନ ଜୋଇଁ ପୁଣି କୁଆଡେ ଯିବ?
ଆଉ
ଜୋଇଁ ଆଇଲେ କେକ୍ କାଟିବ।
ଆଉ ଗୋଟିଏ ବୋଲି ପିଇସା ନା କି? ଏ ବାପା, ଆଲୋ ଗୋଟେ ଧଳା କୁକୁରଟେ ଆସିଛି। ଏ ଏ ଟମି, ଟମି ଆସେ। ଶ୍ରୀ ଏଥର ଗାଡିରେ ବୁଲୁଛି, ନ ବୁଲିଲେ କାନ୍ଦୁଛି। ଏଇ କାନ୍ଦ ଦେଖ।
ମଜା ଓହ୍ଲଉନି ବା।
କାନ୍ଦୁଛି ଆ।
ଯାହାହେଲେ ତ ବାପର ଡେରି ହବ।
ଉଠଉଛି କେମିତି?
ଆଜି ତ ଜେଜେମା ପଳେଇବ।
ଆଜି ଜେଜେମା ପଳେଇବେ, ଆଜି ଏକୁଟିଆ କାନ୍ଦିବୁନି। ଆ ଜେଜେମା ଯିବେ, ଖୋଜିବୁନି। ଫୋନରେ କଥା ହେଇପଡିବୁ ଜେଜେମା ସହ।
ଏ ସୁକୁଟି, ସୁକୁଟି ହେଇଗଲା, ସୁକୁଟି କି।
ମାଡ଼ ଖାନା।
ବାଏ ବାଏ କରିଦେ, ବାଏ ବାଏ ଜେଜେମା। ଗଲେ ହେରି ଜେଜେମା। ଚିକୁ କଣ ଆସିବା ଶ୍ରୀ ଜନ୍ମଦିନକୁ କହିଦେ। ହଁ, bye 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 କରିଦେ। ଯାଇପାରିବନି ସେପଟେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା ଆଉ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରସନ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆମ ମା ଝିଅଙ୍କ ଭିଡ଼ିଓ ଆପଣମାନଙ୍କ ପାଖରେ ନୂଆ ପହଞ୍ଚୁଛି, ତ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଜୟ ଜଗନ୍ନାଥ। ଏତେ ଦୁଷ୍ଟ ହଉଛି, ଜମା ଛିଡ଼ା ହଉନି, ଦେଖିଲୁ? ଜୟ ଜଗନ୍ନାଥ। ନୋ, ସେ ଦୁଷ୍ଟ। ଏଠି ବସ, ମୁଣ୍ଡ କୁଣ୍ଡେଇ ଦେଇ ବସ, ମୁଣ୍ଡ କୁଣ୍ଡେଇ ଦେବି, ମୁଣ୍ଡ କୁଣ୍ଡେଇ ଦେଇ ବସ। ଗେଲିମା ଆଜି ସଜ ହବ। ଗେଲିମା ଆଜି ସଜ ହବ। କେତେ ଗୁଡ ଗାର୍ଲ ଭଳିଆ ଦେଖାଉଛି ଦେଖନ୍ତୁ। ମୁଣ୍ଡ କୁଣ୍ଡେଇବ ମୋ ଗେଲିମା। ହଁ, ଏଇଠି ଆଗକୁ ଥାଉ ଟିକେ। Good girl, very good, very good. ଏ ରେ, ଏପଟଟା ଟିକେ। ଏ ରେ, ଆସ ଏଠି ବସ। ଏ ମାମା ଉପରେ ବସ, ମାମା ଉପରେ। ନିଅ ପାନିଆ ଧର, ପାନିଆ ଧର, ପାନିଆ ଧର। ଏଇଟା ହଉଛି ଗେଲିମାର ପାନିଆ। ଧର, ପାନିଆ ଧର। ଏତେ ଦୁଷ୍ଟ, ବସୁନି ଚୁପ୍ ସେ। ଦେଖିଆ, ପାଉଡର ଲଗେଇଦେ ମୋ ଗେଲିମା। ପାନିଆ ଏଇଟା ଧର, ଏ ବ୍ଲୁଟୁଥ ଧର, ବାପାଙ୍କ ବ୍ଲୁଟୁଥଟା ଧରିଲ। Very good, very good, very good. ଏଇଟା ତ।
ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି, ନାନୀ ଆଜି ଗଲେଭାରୀ ଗାଁକୁ। ଏତେ ଦୁଷ୍ଟାମି କରୁଛି କହିବାର ନାହିଁ, ବସୁନି ଗୋଟେ ଜାଗାରେ ଚୁପ୍ ସେ। ଆରେ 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 ଗେଲିମା, ତମ ପାଉଁଜି ପିନ୍ଧିନ? ପାଉଁଜି, ପାଉଁଜି ଦେଖିବା, ଗୋଡ଼ ଦେଖିଦେଲ ମୋ ସୁନା ଝିଅ। ତ ସାଙ୍ଗମାନେ, ରୁହ, ନଟି ନାହିଁ। ସାଙ୍ଗମାନେ, ମୁଁ ପାଉଁଜି ପିନ୍ଧି ଦଉଛି, ଗୁଡ୍ ଗାର୍ଲ ହେବି। ସଇଲା ସଇଲା ସଇଲା। ଗେଲିମା, ପାଉଁଜି କୋଉଠି ପକେଇଦେଲୁ ଲୋ ମା? କୋଉଠି ପକେଇଦେଲୁ ଲୋ ମା? କାଇଁ? ଏରେ ହେଇଗଲା ପାଉଁଜି। ଆଉ ଗୋଟେ ଆ ଜହ୍ନ ମାମୁଁ ସରଗ ଶାଶୀ, ମୋ ଗେଲି ହାତରେ ପଡ଼ ଖାସି, ମୋ ଗେଲି ତାତେ କରିବ ଗେଲ, ଏ ଖାଇବାକୁ ଦବ ଲବଣୀ ସର, ଖାଇ ପିଇ ତୁ ହିଁ ହୋଇବୁ ଖୁସି, ଆ ଜହ୍ନ ମାମୁଁ ସରଗ ଶାଶୀ। ଏ ଜହ୍ନ ପାଇଲା, ଜହ୍ନ ମାମୁଁ ଦେଖିଥିଲୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପାଉଁଜି ପିନ୍ଧେଇଛି। ଏ ରେ, ପାଉଁଜି ପିନ୍ଧେଇଛି, ତ ପାଉଁଜି ପିନ୍ଧେଇଛି। ତ ମୁଁ ଗୁଡ୍ ଗାର୍ଲ ନା? ତ ନାନୀ ଆଜି ସକାଳେ ଗଲେଭାରୀ, କାହିଁକି ନା ତାଙ୍କର ପୁରୀରେ ବଡ଼ ବଡ଼ୁଆ ଡାକିବେ, ତ ସେଥିପାଇଁ ନାନୀ ପୁରୀ ଯିବେ କାଲି। ଆଜି ତ ଶୁକ୍ରବାର, ତ କାଲି ଯିବେ, ଶନିବାର ଦିନ ଯିବେ, ଆଉ ସଣ୍ଡେ ଦିନ ଦୀପାବଳି, ସେଠି ବଡ଼ ବଡ଼ୁଆ ଡାକିବେ। ଗାଁରୁ ପିଇସା ଆସୁଛନ୍ତି। ପିଇସାଙ୍କ ପଳଉଛି ମୋବାଇଲ ଧରିବାକୁ। ତ ଗାଁରୁ ପିଇସା ଆସୁଛନ୍ତି, ପିଇସାଙ୍କ ବଡ଼ ଭାଇ, ଭାଉଜ ଆଉ ସାନ ଭାଇ, ଭାଇ ବୋହୂ ସମସ୍ତେ ଆସୁଛନ୍ତି। ନାନୀ ବି ଏଇଠୁ ଯିବେ, ତ ପୁରୀରେ ବଡ଼ ବଡ଼ୁଆ ଡାକିବେ, ତ ସେଇଥିପାଇଁ ନାନୀ ଗଲେଭାରୀ। ଯେହେତୁ 10ରୁ 11 ଦିନ ରହିଥିଲେ ନାନୀ, ତ ପୁରା ମୋବାଇଲ କ୍ୟାମେରା ପାଖକୁ ପଳେଇଲାଣି। ତ ଯେହେତୁ 10ରୁ 11 ଦିନ ନାନୀ ଏଠି ରହିଯାଇଥିଲେ, ତ ଆମକୁ ଟିକେ ଭଲ ଲାଗୁଥିଲା। ଏବେ ଯେତେବେଳେ ପଳେଇଛନ୍ତି, ଆମ ମା ଝିଅକୁ ଟିକେ ଏକୁଟିଆ ଏକା ଲାଗୁଛି ଆଉ ଭଲ ଲାଗୁନି। ଏମିତି ଏକା ରହୁଥିବ ତ କିଛି ଜଣା ପଡ଼ିବନି। ଯେତେବେଳେ କିଏ ଜଣେ ଆସିବେ ଆଉ ଆସିଲା ପରେ ପୁଣି ପଳେଇବେ, ସେ ତ ସେତେବେଳେ ଟିକେ ମନ ଦୁଃଖ ହୁଏ, କାହିଁକିନା ଆମେ ଚଳି ଯାଇଥିବା ସମସ୍ତେ ଖୁସି ବାସିରେ, ଯେତେବେଳେ ଯାଆନ୍ତି ଭାରି ସେତେବେଳେ ମନ ଟିକେ ଦୁଃଖ ହୁଏ। ପୁରା କ୍ୟାମେରା କତିକି ଯାଇ ଟାଣି ଆଣୁଛି ମୋବାଇଲ। ଏମିତି କିଏ ନଟି ହୁଅନ୍ତି? ନଟି ଗାର୍ଲ, ନଟି ଗାର୍ଲ। ସେ ଯେତିକି ଯେତିକି ବଡ଼ ହଉଛି, ତାର ଦୁଷ୍ଟାମି ସେତିକି ସେତିକି ବଢିବାରେ ଲାଗିଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି। କିଛିଟା କ୍ୟାମେରାରେ କ୍ୟାପଚର ହେଇପାରିଛି ଆଉ କିଛିଟା କ୍ୟାପଚର ହେଇନି, ଯୋଉଟାକି ମୁଁ ସେୟାର କରିନି ନା। ମୋର ନଟି ଗାର୍ଲ କେମିତି ନଟି ହଉଛି? ମୋ ନଟି ଗାର୍ଲ କେମିତି? ନଟି ଗାର୍ଲଟା, ମୋ ନଟି ଗାର୍ଲ କାଇଁ? ମୋ ନଟି ଗାର୍ଲଟା ଏତେ ଦୁଷ୍ଟ ମୋ ଶ୍ରୀ, ହିସାବ ନାହିଁ ନା ଲୋ ମା। ସେ ପାନିଆ ଦିଅ, ପାନିଆ ଧରନ୍ତିନି। ଏଠି ଧରଲ, ବାପାଙ୍କ ବ୍ଲୁଟୁଥ ଧରିଲ। ଏଟା କାହାର ନା? ଯୋଉଟା ଧରିଥିବ ତ ସେଇଟା ଧରିବାକୁ କହିବ। ଆଉ ପୁରା ଦୁଷ୍ଟଟା ମୋର। ଆଉ କାହାର ଏଇଟା ଲୋ ମା? ଏତେ ସାଙ୍ଗରେ କଣ ଯୋଉଟା ଧରିପାରିବୁ ତୁ? ପା କୁନି ପିଲାଟା। ଇ ବୋଉଲୋ, ଆକୁ ଧରିବ ପୁଣି ତାକୁ ଧରିବ। ହଁ, ଧ ଧ। ହଁ, ହେଲା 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 ହେଲା। ଓଲୋ ମୋ ମା, କଣ ହେଲା? କାଲି ଶ୍ରୀର ମନ୍ଥଲି ଫଟୋ ସୁଟ୍ କରା, ମନ୍ଥଲି ଫଟୋ ସୁଟ୍ ହବ, ଯୋଉଟା କି 10 ମନ୍ଥ କମ୍ପ୍ଲିଟ୍ର। ଆଜି ଫଟୋ ସୁଟ୍ କରିଥାନ୍ତି, ଯେହେତୁ ବାବୁ ଆଉ ନାନୀ ସକାଳୁ ସକାଳୁ ପଳେଇଲେ, ତ ମୁଁ ଆଉ ଫଟୋ ସୁଟ୍ କରିନି। ସେଟା ଆସନ୍ତା କାଲି କରିବୁ, ଶନିବାର ଦିନ। କୁଆଡ଼େ ପଳେଇଲାଣି? କୋଉଠି ଛିଡ଼ା ହେଇଛି ଝରକାକୁ ଧରିକି ହେଇଛି ସେଇଠି। ମାମା, କିଏ ଛିଡ଼ା ହେଇଛି ସେଇଠି? ମାମା, ଗେଲିମା, ଗେଲିମା, ଗେଲିମା ରେ ଶ୍ରୀ ଏମିତି ପଳେଇ ଆସୁଛି ଝରକାକୁ ଧରନା ଛିଡ଼ା ହେଇ। ଶ୍ରୀ, ଶ୍ରୀ ମାମା, ଶ୍ରୀ ମାମା, ଶ୍ରୀ ମାମା କୁ ଦେଖ ଦେଖ ଦିଦି, ଏ ମାମା ଦେଖେ। ଶ୍ରୀ ମାମା, ଶ୍ରୀ, ଓ ଶ୍ରୀ, କାଇଲ ମୋ ଗେଲି ମା, କାଇଲ ମୋ ଗେଲି ମା, କାଇଲ ମୋ ଗେଲି, ଗେଲି ମା, ଦେଖ ଦେଖ ଦେଖ, ଏଟା କିଏ ଦେଖିଲ?
ଦେଖନ୍ତୁ, ଏଇଟା ହଉଛି ଗୋଟେ ବାଣ, ଯୋଉଟା କାଲି ଚିକୁଲି ହାତରେ ଧରିଥିଲା, ମୁଠେଇକି ଫାଟି ଯାଇଥାନ୍ତା। ତ ଏଇଟା ଖାଲି ଗୋଟେ କାଠି ଟାଇପର, ଯୋଉଟାକୁ କି ଫିଙ୍ଗିଲେ ସେ ତଳେ ମାଡ଼ ହେଲେ ଫାଟିବ। ଏଇଟା ଗୋଟେ ନୂଆ ବାଣ ଆସିଛି, ଯୋଉଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଆପଣମାନେ ବି ୟାକୁ ଦେଖିଥିବେ କିଛି ଲୋକ, ତ କିଛି ଲୋକ ଦେଖିନଥିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଖାଲି ଗୋଟେ ସୁତୁଲି। ତ ଏଇଟା ଆପଣମାନେ କିଛି ଲୋକ ଦେଖିଥିବେ, କିଛି ଲୋକ ଦେଖିନଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଏଇଟା କେମିତି ଫୁଟାଯିବ ଦେଖନ୍ତୁ। ମୁଁ ଟିକେ ମୋବାଇଲଠୁ ଦୂରେଇକି ରହିକି ଫୁଟଉଛି, କାରଣ ମୋତେ ଡର ଲାଗୁଛି ଯଦି ମୋବାଇଲ ଛିଟିକି ପଡ଼ିବ। ବହୁତ ଟାଇଟ୍ ସୂତା। ନାନୀ ଆଉ ଶ୍ରୀ ଉଠି ପଡ଼ିଲେ କାଲି ରାତିରେ ଯେତେବେଳେ ମୁଁ ଫୁଟେଇଲି। ଏମିତି ଟାଣିଲେ ଏଇଟା ଫୁଟିବ। ମାନେ ଏଇ ଯୋଉ ଦେଖିପାରୁଥିବେ, ଯୋଉ ପିଙ୍କ କଲର କାଗଜଟା ଅଛି, ଏଇଟା ଭାଙ୍ଗିଲେ, ସୁତୁଲିଟା ଛିଡ଼ିଲେ ସେ ଫୁଟିବ। ମୁଁ ବାଣ ଫୁଟଉଛି ଆଉ ଶ୍ରୀ ଏଇଠି ବସିଛି, ହେଲେ ଡରୁନି, ବାଣ ଫୁଟାକୁ ଡରୁନି, ଏଇଠି ବସିଛି। ତ ଚାଲନ୍ତୁ ଆଉ ଗୋଟେ ବାଣ ଫୁଟେଇବା। ତବେ ଏଇ ବାଣଟା ମୁଁ ଫୁଟେଇବି, ଯୋଉଟାକି ଫିଙ୍ଗିଲେ ଫୁଟିବ।
ସେଥିପାଇଁ ଆମକୁ ଏମିତି କିଛି ଦରକାର
କଣ
ଆପେ ଆପେ ସାମ୍ନା
ନେଇ
ସେ ନିଜ ମୁହଁରେ ସଫା ଆଉ ସେଥିରୁ
ଧନତେରସରେ ଆସିଛି ଆମର ଗୋଲ୍ଡ। କଣ ଦେଖି ଆଣିଛନ୍ତି ବାବୁ। ଆମର ଧନତେରସରେ ଆସିଛି ଗୋଲ୍ଡ। ଗୋଲ୍ଡ ହଉଛି ବାବୁଙ୍କ ପାଇଁ ଲକେଟ୍, ବାବୁଙ୍କ ପାଇଁ ବାଘ ଦାନ୍ତ ଲକେଟ୍, ଯୋଉଟାକି ମୁଁ ଆପଣଙ୍କୁ କହିଥିଲି ବର୍ଥଡେକୁ ଦିଆହେଇଥିଲା ବନେଇବାକୁ, ବଟ୍ ସେ ଗୋଲ୍ଡ ଦୋକାନୀ ବନେଇ ନଥିଲେ। ତ ଏବେ ସେଇଟା ଆମର ଧନତେରସକୁ ଆଣିଲୁ। ମୁଁ ଜାଣିନଥିଲି ବାବୁ ଆଣିବେ ବୋଲି। ମୁଁ ତ କାହିଁକିନା ଏବେ ଏବେ ଆମର ମା ଝିଅଙ୍କର ପୁରା 2 ଲକ୍ଷ ପାଖାପାଖି ଟଙ୍କାରେ ଆମର ଗୋଲ୍ଡ କିଣି ଦେଇଛୁ। ଆଉ ସେଥିପାଇଁ ମୁଁ ଆଉ ସୁନା କିଣିବାକୁ କହିନଥିଲି। ବାସ୍ ମୁଁ କହିଥିଲି ଝାଡ଼ୁଟେ ଆଣିଦେବ ଆଉ ହଳଦୀ, କଉଡ଼ି, ଏଗୁଡ଼ାକ ଧନତେରସରେ ବି ଆଣିଲେ ଭଲ। ତ ରାତି 10ଟାରେ ମୋତେ ବାବୁ ଜଣେଇଲେ କି ସେ ଲକେଟ୍ ଧରିକି ଆସୁଛନ୍ତି, ବାଘ ଦାନ୍ତ ଲକେଟ୍। ମୁଁ ବହୁତ ଖୁସି। ପୁରା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଜୁଲାଇ ମାସରୁ ବନେଇ ବନେଇ କହୁଥିଲି, ସେ ବନେଇ ନଥିଲେ ଜୁଏଲାରୀ ଦୋକାନ ଯିଏ, ଯାହା ପାଖରେ ଆମେ ଦେଇଥିଲୁ। କିନ୍ତୁ ଧନତେରସରେ ଆଇଲୁ, ମୁଁ ବହୁତ ଖୁସି। ଶ୍ରୀ ମାମା, ଶ୍ରୀ ଶୋଇଥିଲା, ବାବୁଙ୍କ ଗାଡ଼ି ସାଉଣ୍ଡ ଶୁଣି ଉଠିଲା। କିଏ ଶୋଇଥିଲା ଲୋ ମା? ହଁ, ଏଇଟା ଦେଖୁନ କେମିତି ହଉଛି ଆଗ ପଛ। ଏ ମାମୁନୁ, ନା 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 ନା, କାମୁଡ଼ନ୍ତୁନି, କାମୁଡ଼ନ୍ତୁନି, କାମୁଡ଼ନ୍ତୁନି। କେମିତି କାମୁଡୁଛି ତମ ବେକରେ ଥିଲା ସେ ଧରିବ। ଏ ଦେଖ ମାମୁନୁ, ପାପାଙ୍କର ଲକେଟ୍ ଆଇଛି। ଦେଖେ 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 ଗେଲି ମା, ଏ ଦେଖେ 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 ଦେଖେ, ଏ ଧରି ପକଉଛି। ଏ ତୋର ନୂଆ ହେଇଗଲା, ପାପାଙ୍କର ନୂଆ, ମୋର ନୂଆ, ସମସ୍ତଙ୍କର ନୂଆ ହେଇଗଲା ନା ଲୋ ମାମା?
ପରୀକ୍ଷା ହବ ମୋ ଝିଅ।
କଣ କହିଲ?
ମୋ ଝିଅ ବାଘ ଦାନ୍ତ ଟାଣିଲାଣି, ବାଘ।
ବାଘ ଦାନ୍ତ ଟାଣିଲାଣି ଆଉ ବାଘ ଭଳିଆ ହବ କହୁଛନ୍ତି। ହେଲା, କାମୁଡନ୍ତି କି ମା ସେଇଟା?
କଣ କରୁଛି?
ତା ଦାନ୍ତ ନା ସୁଳେଇ ହଉଛି, ଏଥିପାଇଁ କହୁଛି।